ତାଳପଦା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଲା ଟାର୍ଗେଟ ଡ୍ରୋନ୍ ବଂଶୀ, ଯେଉଁ ଡ୍ରୋନ୍ ମିସାଇଲ୍ ଖସାଇବାକୁ ବ୍ୟବହାର ହୋଇଥାଏ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ପରୀକ୍ଷା ବେଳେ ଖସି ପଡ଼ିଲା ଚାଳକ ବିହୀନ ଏୟାରକ୍ରାଫ୍ଟ ବଂଶୀ। ଏହି ଏୟାରକ୍ରାଫ୍ଟ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତାଳପଦା ମୁହାଣ ନିକଟରେ ପଡ଼ିଥିବା ଲୋକେ ଦେଖିବାକୁ ପାଇଥିଲେ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରେ ବଂଶୀକୁ ଉତ୍କ୍ଷେପଣ କରାଯାଇଥିଲା। ଏହା କିଛି ସମୟ ଆକାଶରେ ଉଡ଼ିବା ପରେ ଖସି ପଡ଼ିଥିଲା। ସମୁଦ୍ରକୂଳ ତାଳପଦା ନିକଟରେ ସ୍ଥାନୀୟ ମତ୍ସ୍ୟଜୀବୀ ମାଛ ମାରୁଥିବା ବେଳେ ବିମାନଟି ଖସି ପଡ଼ିଥିବା ଦେଖିବାକୁ ପାଇଥିଲେ। କିଛି ସମୟ ପରେ ପ୍ରତିରକ୍ଷା ବିଭାଗ ତରଫରୁ ଅଧିକାରୀମାନେ ପହଞ୍ଚି ବିମାନଟିକୁ ଉଦ୍ଧାର କରି ଚାନ୍ଦିପୁରକୁ ନେଇଯାଇଥିଲେ। ଏ ବଂଶୀର ଲମ୍ବ 2.4 ମିଟର, ଓଜନ 73 କିଲୋଗ୍ରାମ, ଗତି ଘଣ୍ଟା ପ୍ରତି 200 କିଲୋମିଟର। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ଦ ଉତ୍କଳ ଡଟ୍ ଇନ୍।